ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା, କେମିତି 5 ଜଣଙ୍କୁ ହାଣି ହତ୍ୟା କଲା ଡେମୋ ଦେଖାଇବ ଅଭିଯୁକ୍ତ ଶିବ ସାହୁ। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇବ ପୋଲିସ। ସେପଟେ ରିମାଣ୍ଡରେ ଥିବା ଅଭିଯୁକ୍ତ ଶିବପ୍ରସାଦ ଅସୁସ୍ଥ ଥିବାରୁ ମାହାଙ୍ଗା ମେଡିକାଲରେ ଭର୍ତ୍ତି। କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? ଖୁବ୍ ଶୀଘ୍ର ବଦଳିବେ ପିସିସି ସଭାପତି। ଆଜି ଦିଲ୍ଲୀରେ ଚେଲା କୁମାର ପହଞ୍ଚିବା ପରେ ଆରମ୍ଭ ହେବ ମାନସ ମନ୍ଥନ। ଚର୍ଚ୍ଚାରେ ଶରତ ପଟ୍ଟନାୟକ, ତାରା ବାହିନୀପତି ଏବଂ ମହମ୍ମଦ ମୋକିମଙ୍କ ନାଁ। ଏଣିକି ସାଂସଦଙ୍କ କୋଟାରେ କେନ୍ଦ୍ରୀୟ ବିଦ୍ୟାଳୟରେ ହୋଇପାରିବ ନାହିଁ ନାମଲେଖା। ସାଂସଦଙ୍କ ସ୍ୱତନ୍ତ୍ର କୋଟା ଉପରେ ରୋକ ଲଗାଇଲା କେଭିଏସ୍। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ନାମଲେଖା ବନ୍ଦ ରଖିବାକୁ ସବୁ ସ୍କୁଲକୁ ନିର୍ଦ୍ଦେଶନାମା ଜାରି। 10 ଜଣ ପିଲାଙ୍କ ନାଁ ସୁପାରିଶ କରିପାରୁଥିଲେ ସାଂସଦ। ଅସ୍ତବ୍ୟସ୍ତ କଲାଣି ଗ୍ରୀଷ୍ମ ପ୍ରକୋପ। 40 ଡିଗ୍ରୀ ଉପରେ ରାଜ୍ୟର 16 ସହରର ପାରଦ। 44.2 ଡିଗ୍ରୀ ତାପମାତ୍ରା ସହ ସୋନପୁର ଦେଶର ସବୁଠୁ ଉତ୍ତପ୍ତ ସହର। ଆସନ୍ତା 24 ଘଣ୍ଟାରେ କିଛି ସ୍ଥାନରେ ବଜ୍ରପାତ ଓ ବର୍ଷା ଆଶଙ୍କା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅନୁଗୁଳରେ ନବଦିନାତ୍ମକ ହିଙ୍ଗୁଳା ଯାତ୍ରା ଆରମ୍ଭ। ଅଗ୍ନିରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ହିଙ୍ଗୁଳା ପୀଠକୁ ଯାଇ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।